14 ଦିନ ମହାକାଶରେ ରହିବା ପାଇଁ ଯାତ୍ରା ଆରମ୍ଭ କରିଥିବା ଶୁଭ୍ରାଂଶୁଙ୍କ ପାରିଶ୍ରମିକକୁ ନେଇ ହେଉଛି ଚର୍ଚ୍ଚା। ସ୍ପେସ୍ ଏକ୍ସର ଆକ୍ସିୟମ୍ ମିଶନ 4 ସଫଳତା ଉତ୍କ୍ଷେପଣ ପରେ ଦ୍ୱିତୀୟ ଭାରତୀୟ ଭାବେ ଶୁଭ୍ରାଂଶୁ ଶୁକ୍ଲା ତିନି ଜଣ ମହାକାଶଚାରୀଙ୍କ ସହ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାଉଛନ୍ତି। ଏଭଳି ସମୟରେ ଶୁକ୍ଲାଙ୍କୁ ନେଇ 14 ଦିନ ମହାକାଶରେ ରହିବା ପାଇଁ କେତେ ପାରିଶ୍ରମିକ ମିଳିବ, ସେ ନେଇ କିଛି ଲୋକେ ପ୍ରଶ୍ନ ଉଠାଇଛନ୍ତି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଏହି ମହାକାଶ ଯାତ୍ରା ପାଇଁ ଶୁକ୍ଲାଙ୍କୁ କୌଣସି ପ୍ରକାର ପାରିଶ୍ରମିକ ପ୍ରଦାନ କରାଯିବ ନାହିଁ, କାରଣ ଆକ୍ସିୟମ୍ 4 ମିଶନ ହେଉଛି ଇସ୍ରୋ ଏବଂ ନାସାର ଏକ ମିଳିତ ମିଶନ। ଏ ମିଶନରେ ଭାରତ ସମ୍ପୂର୍ଣ୍ଣ ପାଣ୍ଠି ଯୋଗାଇ ଦେଇଛି। ରିପୋର୍ଟ ଅନୁସାରେ ଭାରତ ଆକ୍ସିୟମ୍ 4 ମିଶନ ପାଇଁ 548 କୋଟି ଟଙ୍କା ଖର୍ଚ୍ଚ କରୁଛି। ଏଥିରେ ତାଲିମ, ଲଜିଷ୍ଟିକ୍ସ, ଯାତ୍ରା ଏବଂ ଶୁକ୍ଲା କରୁଥିବା ଗବେଷଣା ଉପରେ ଖର୍ଚ୍ଚ ଅନ୍ତର୍ଭୁକ୍ତ ରହିଛି। ଏହି ମିଶନରେ ଶୁଭ୍ରାଂଶୁଙ୍କ ଉପସ୍ଥିତିକୁ ଭାରତର 2027 ମସିହାର ଗଗନଯାନ ମିଶନ ପାଇଁ ଏକ ମାଇଲଖୁଣ୍ଟ ଭାବରେ ବିବେଚନା କରାଯାଉଛି। ଯଦିଓ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ମହାକାଶକୁ ଯିବା ପାଇଁ କୌଣସି ଅତିରିକ୍ତ ଦରମା ଦିଆଯାଉନାହିଁ, କିନ୍ତୁ ଏହା ଭାରତର ମହାକାଶ ଭବିଷ୍ୟତ ପାଇଁ ଏକ ବଡ଼ ନିବେଶ ବୋଲି କୁହାଯାଉଛି। 1984 ମସିହାରେ ରାକେଶ ଶର୍ମା ମହାକାଶ ମିଶନରେ ଯିବା ପରେ ଶୁଭ୍ରାଂଶୁ ଶୁକ୍ଲା ଏହି ମିଶନରେ ତାଙ୍କୁ ପଠାଯାଇଥିବା ଦ୍ୱିତୀୟ ଭାରତୀୟ ମହାକାଶଚାରୀ ହୋଇଛନ୍ତି। ଏ ମିଶନ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ 5 ଥର ଏ ମିଶନ ବାତିଲ କରାଯାଇଥିଲା। କେବେ ଯାନ୍ତ୍ରିକ ତ୍ରୁଟି ତ କେବେ ଖରାପ ପାଣିପାଗ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା ଏ ମିଶନରେ। Bureau report, News Alert 24x7।